ସମୟ ସକାଳ 5ଟା ଖଣ୍ଡେ ହେବ। ମୁଁ ମନ୍ଦିରରେ ଥାଏ ଏକାଦଶୀ ଦିନ। ହଠାତ୍ 14-15 ବର୍ଷ ବୟସର 4-5 ଜଣ ଝିଅକୁ ମୁଁ ଦେଖିଲି ଦର୍ଶନ କରିବା। ମନ ଶ୍ରଦ୍ଧା ଲାଗିଲା। ଏ କଅଁଳ ବୟସରେ, ଏ ଏକାଦଶୀ ତୀର୍ଥରେ, ଏ ଆଧ୍ୟାତ୍ମିକତା ପରିବେଶ, ସେମାନେ ଏକାଲୟରେ ତନ୍ମୟ ହୋଇ ଆଖି ବୁଜି ହାତ ଯୋଡ଼ି ପ୍ରଭୁଙ୍କ ଦର୍ଶନ କରିବାରେ ଲାଗିଥାନ୍ତି। ମୁଁ ବି ନିରେଖି ଦେଖିଲି, ସେମାନଙ୍କ ଆଖିରୁ ଆନନ୍ଦର ଲୁହ ଝରି ପଡ଼ୁଥାଏ। ଜଣେ ଝିଅ ଆଖିର ଲୁହ ପୋଛିବା ପାଇଁ ରୁମାଲଟେ କାଢ଼ିଲା। ରୁମାଲଟା ତଳେ ପଡ଼ିଯିବା ଯୋଗୁଁ ସେ ରୁମାଲ ଟେକିଲା ବେଳେ ଜାଣିଲି ଏମାନେ ସବୁ ଦୃଷ୍ଟିହୀନ ଛାତ୍ରୀ। ମନଟା ମୋର ଆନ୍ଦୋଳିତ କରିଗଲା। ବାହାରକୁ ଆସିଲା ପରେ ସେମାନଙ୍କୁ ପଚାରିଲି, କେଉଁଠୁ ଆସିଥିଲ? ଆଜ୍ଞା, ବ୍ରହ୍ମପୁରରୁ। ଏଠି ସାରଥୀ ଗୋସାଇଁ ପାଇଁ ପ୍ରସିଦ୍ଧ। ପ୍ରଭୁଙ୍କ ବେଶ, ପ୍ରଭୁଙ୍କ ରୂପ, ତା ବିଷୟରେ ତ ତୁମେମାନେ କିଛି ଜାଣିପାରିନଥିବ ନା? ନା କାହାକୁ କ'ଣ ଟିକେ ଟିକେ ଦୁଶୁଛି? ନା ସାର୍, ପୁରା ଝାପ୍ସା, ଆମେ କାହାକୁ କିଛି ଦୁଶୁନି। ତାହେଲେ ପ୍ରଭୁଙ୍କୁ ଅନୁଭବ କେମିତି କଲ? ତା ଭିତରୁ ଜଣେ ଛାତ୍ରୀ କହିଲା, ସାର୍, ଆପଣମାନେ ବି ତ ଦର୍ଶନ କଲାବେଳେ ଭକ୍ତିର ସହ ଆପଣଙ୍କ ଆଖି ଆପେ ଆପେ ମୁଦି ହେଇଯାଉଛି ନା? ଆପଣ ବି ଅନ୍ଧ ହେଇଯାଉଛନ୍ତି ନା କିଛି ମୁହୂର୍ତ୍ତ ପାଇଁ? ଦେଖନ୍ତୁ ପ୍ରଭୁଙ୍କର ମହିମା, ଆମକୁ ସେ ସାରା ଜୀବନ ଅନ୍ଧ କରିଦେଇଛନ୍ତି ତାଙ୍କ ଭକ୍ତିରେ। ଆମେ ବେଶ ଅନୁଭବ କରିପାରୁଛୁ ସାର୍। ଆପଣ ଏବେ କହୁଥିଲେ ନା ଆମ ଆଖିରୁ ଝର ଝର ଲୁହ ବୋହି ପଡ଼ୁଥିଲା ବୋଲି? ସତରେ ମୋ ଆଖି ସେତେବେଳକୁ ପୁରା ଓଦା ହେଇସାରିଥିଲା। ସେଦିନ ମୁଁ ବୁଝିପାରିଲି ଯେ ଶିକ୍ଷିତର ଶିକ୍ଷାରେ କି ପଣ୍ଡିତର ପାଣ୍ଡିତ୍ୟରେ କି ଚକ୍ଷୁଷ୍ମାନର ଚକ୍ଷୁରେ ପ୍ରଭୁଙ୍କର ଅନୁଭବ ନଥାଏ, କେବଳ ଭାବରେ ଥାଏ। ଏ ଯେଉଁ ବଡ଼ ଲୋକେ ଦେଖେଇ VIP ବ୍ୟବସ୍ଥା ଭିତରେ ପଣ୍ଡା ପଢ଼ିଆରୀ କମିଟିର ଲୋକ ବୋଲି ଆମେ ଯେଉଁ ଗଳା ବାଟ ଦେଇ ପ୍ରଭୁଙ୍କୁ ଅନୁଭବ କରିବାକୁ ବ୍ୟାକୁଳ ହୁଅନ୍ତି, ଏହା ଆମ ପାଇଁ ପ୍ରକୃତରେ ଶିକ୍ଷା ନୁହେଁ କି? ଜୟ ଜଗନ୍ନାଥ।